ନମସ୍କାର ପିଲାମାନେ, ଆମ ୟୁଟ୍ୟୁବ୍ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ଆମେ ପୂର୍ବ କ୍ଲାସ୍ରେ ଶିଖିଥିଲେ କ'ଣ ନା ଭଗ୍ନାଂଶ କାହାକୁ କୁହାଯାଏ, ଭଗ୍ନାଂଶ କେତେ ପ୍ରକାର, ଭଗ୍ନାଂଶ ବିଷୟରେ ତମାମ ଜିନିଷ ଆମେ ଶିଖିଥିଲୁ। ଏହି କ୍ଲାସ୍ରେ ପିଲାମାନେ ଶିଖିବା ଭଗ୍ନାଂଶର ସାନ କିଏ ବଡ଼ କିଏ ବାଛିବାର ଶିଖିବା। ହେଲା, ସବୁ ପ୍ରକାର ଯେତିକି ବି ପ୍ରକାର ବାଛିବାର ନିୟମ ଅଛି, ସବୁ ନିୟମ ଗୁଡ଼ିକୁ ଜାଣିବା। ଏକ ସେକେଣ୍ଡରେ ତୁମେମାନେ ଯେମିତି ଏକ୍ଜାମରେ ଆନ୍ସର ଦେଇପାରିବ ତାହା ମୋର ବିଶ୍ୱାସ ଅଛି ଶିଖି ସାରିଲା ପରେ। ହେଲା, ସମସ୍ତଙ୍କୁ ଅନୁରୋଧ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖ, ତା ସହିତ ଭିଡ଼ିଓଟି ସାଙ୍ଗମାନଙ୍କ ସହିତ ସେୟାର କର। ହେଲେ କ'ଣ ହେବ, ତୁମେ ବି ଶିଖିପାରିବ, ସାଙ୍ଗମାନେ ବି ଶିଖିପାରିବେ। ହେଲା, ଆଉ ସମସ୍ତେ ଖାତା ଆଉ ପେନ୍ ବାହାର କର। ହେଲା, ଅଭ୍ୟାସ କରି କରି ଯିବ। ହେଲା, ମୁଁ ତୁମକୁ ଯେମିତି ଶିଖଉଛି ତୁମେ ସେମିତି ଲେଖି ଲେଖି ଯିବ। ହେଲେ କ'ଣ ହେବ, ତୁମମାନଙ୍କର ଅଭ୍ୟାସ ରହିବ। ହେଲା, ଆଉ ତୁମେମାନେ ମଧ୍ୟ ଶିଖିପାରିବ। ହେଲା, କିଛି ବିଶେଷ କଠିନ ନୁହେଁ, ତୁମେ ଏକ ସେକେଣ୍ଡରେ ତୁମେ ଆନ୍ସର ଦେଇପାରିବ କିଏ ବଡ଼ କିଏ ସାନ। ସମସ୍ତେ ଖାତାରେ ଲେଖ ହେଡ଼ଲାଇନ୍ କ'ଣ ନା ଭଗ୍ନାଂଶର କିଏ ବଡ଼ କିଏ ସାନ, ସମସ୍ତେ ଲେଖ। ଭଗ୍ନାଂଶର କିଏ ବଡ଼ ଓ କିଏ ସାନ। ହେଲା, କିଏ ବଡ଼ କିଏ ସାନ ଏହି କ୍ଲାସରେ ପିଲାମାନେ ଶିଖିବା। ପ୍ରଥମେ କ'ଣ କରାଯାଏ, ଯେତେବେଳେ ବଡ଼ ବା ସାନ ଦେଖାଯାଏ, ପ୍ରଥମେ କ'ଣ କରାଯାଏ ନା ଦୁଇଟି ବା ତିନୋଟି ଯେତେ ଭଗ୍ନାଂଶ ତୁମେ ଯେତେବେଳେ ବଡ଼ ବା ସାନ କିଏ ବାଛିବ, ସେତେବେଳେ ପ୍ରଥମେ କ'ଣ କରିବାକୁ ପଡ଼ିବ ନା ହର କିମ୍ବା ଲବକୁ ତୁମକୁ ସମାନ କରିବାକୁ ପଡ଼ିବ। ହରକୁ ସମାନ କରିପାର କିମ୍ବା ଲବକୁ ସମାନ କରିପାର, ହେଲେ ତୁମମାନଙ୍କୁ ସହଜ ହେବ କ'ଣ ନା ସାନ ବା ବଡ଼ ବାଛିବାର। ହେଲା, ସମସ୍ତେ କ'ଣ ନା କ'ଣ ଧ୍ୟାନ ରଖିବ, ପ୍ରଥମେ ହର କିମ୍ବା ଲବକୁ ସମାନ କରିବାକୁ ପଡ଼ିଥାଏ। ବୁଝିହେଲା? ହେଲେ ତୁମମାନେ ସାନ କିଏ ବଡ଼ ବାଛିବାର ସହଜ ହେବ। ତୁମମାନଙ୍କ ପାଇଁ ତୁମେ ପ୍ରଥମରୁ ଜାଣିବା ଦରକାର, ଜିରୋରୁ ହିରୋ ଜାଣିବା ଦରକାର ଯେ କ'ଣ କ'ଣ ରହିଛି ନିୟମ। ହେଲା, ତାହେଲେ ପରୀକ୍ଷାରେ କେମିତି ଆନ୍ସର ଦେବ ତାହା ମଧ୍ୟ ଆମେ ଶିଖିବା। ବୁଝିଲେ? ପ୍ରଥମେ ଦେଖ ଭଗ୍ନାଂଶ, ଆମେ ଅନେକ ପ୍ରକାର ଭଗ୍ନାଂଶ ଆମେ ଶିଖିଥିଲୁ ପୂର୍ବ କ୍ଲାସରେ। ଏକକ ଭଗ୍ନାଂଶ, ସମହର ଭଗ୍ନାଂଶ, ସମଲବ ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶ, ମିଶ୍ର ଭଗ୍ନାଂଶ ଓ ଅପକୃତ ଭଗ୍ନାଂଶ, ଆମେ ତମାମ ଭଗ୍ନାଂଶ ଆମେ ଶିଖିଛୁ। କିନ୍ତୁ ଏହି କ୍ଲାସରେ ଶିଖିବା ପିଲାମାନେ ସେଇ ଭଗ୍ନାଂଶ ମାନଙ୍କର ବଡ଼ କିଏ ସାନ କିଏ ତାହା ଆଜି ଶିଖିବା। ସମସ୍ତେ ଲେଖ ପ୍ରଥମେ ଏକକ ଭଗ୍ନାଂଶ। ଲେଖ ପିଲା, ଏକକ ଭଗ୍ନାଂଶ କଣ ନା ଏକକ ଭଗ୍ନାଂଶ ଜାଣିଛ, ଆମେ ପୂର୍ବ କ୍ଲାସରେ ଶିଖିଛି କଣ ନା ଏକକ ଭଗ୍ନାଂଶ କାହାକୁ କୁହାଯାଏ, ଯାହାର ଲବ ଏକ ତାହାକୁ ଏକକ ଭଗ୍ନାଂଶ କୁହାଯାଏ। ଜାଣିଛ, ଯାହାର ଲବ ଏକ ତାହାକୁ ଏକକ ଭଗ୍ନାଂଶ କୁହାଯାଏ। ଜାଣିପାରିଲ ପିଲାମାନେ? ଏକକ ଭଗ୍ନାଂଶରେ କେମିତି ସାନ ବଡ଼ ବାଛାଯାଏ ତାହା ପଏଣ୍ଟଟିକୁ ଲେଖି ରଖ। ହେଲା ପିଲାମାନେ, ସମସ୍ତେ ପଏଣ୍ଟଟାକୁ ଲେଖି ରଖ। କ'ଣ କହୁଛି ଏକକ ଭଗ୍ନାଂଶ ନା ଏକକ ଭଗ୍ନାଂଶ ସାନ ବଡ଼ ବାଛିବାର ନିୟମ କ'ଣ କହୁଛି, ଦୁଇଟି ବା ଦୁଇରୁ ଅଧିକ ଏକକ ଭଗ୍ନାଂଶ ମଧ୍ୟରେ, ବୁଝିଲା, ଦୁଇ କିମ୍ବା ଦୁଇରୁ ଅଧିକ ହେଲା ଏକକ ଭଗ୍ନାଂଶ ମଧ୍ୟରେ ଯାହାର ହର ବଡ଼ ସେ ଭଗ୍ନାଂଶଟି ଅନ୍ୟ ଭଗ୍ନାଂଶ ଠାରୁ ସାନ। ବୁଝିଲା? ବୁଝିପାରିଲ ତ? କ'ଣ କରିବା, ଗୋଟିଏ ଏକ୍ଜାମ୍ପଲ ନେବା। ଦେଖ, ହେଲା 1 ବିଭକ୍ତ 5 ଆଉ 1 ବିଭକ୍ତ 3, ଦୁଇଟା ଯାକ କ'ଣ ନା ଏକକ ଭଗ୍ନାଂଶ ପିଲା, ଦୁଇଟା ଯାକ ଏକକ ଭଗ୍ନାଂଶ। ଏଇଠି ଦେଖ କ'ଣ କୁହାଯାଇଛି, ଏକକ ଭଗ୍ନାଂଶ ମଧ୍ୟରେ ଯାହାର ହର ବଡ଼ ସେ ଭଗ୍ନାଂଶଟି ଅନ୍ୟଠାରୁ ସାନ। ବୁଝିଲା? ତାହେଲେ ହର ୟାର ବଡ଼ ଅଛି। ବୁଝିଲା? ଜାଣିଛ ଏକକ ଭଗ୍ନାଂଶରେ ଲୋଭ କ'ଣ ଥାଏ ନା ଏକ ଥାଏ। ହେଲା, ଏକକ ଭଗ୍ନାଂଶରେ ଲୋଭ ଥାଏ ଏକ। ଏଠି ଦେଖିଲ ଏକ ଅଛି, ତାହେଲେ আর କ'ଣ ଦେଖିଲ ନା ହର ଦେଖିଲ ବଡ଼ ଅଛି, ତାହେଲେ ଅନ୍ୟଠାରୁ କ'ଣ ହୁଏ ସାନ ହୁଏ। ତାହେଲେ ଜାଣିଲ, ତାହେଲେ 1 ବିଭକ୍ତ 5 1 ବିଭକ୍ତ 3 ଠାରୁ ସାନ। ବୁଝିପାରିଲ? ଇଏ ହେଲା ସାନ, ଇଏ ହେଲା ବଡ଼। ବାଛିପାରିଲ?
ଆଉ ଗୋଟେ ଏକ୍ଜାମ୍ପଲ୍ ନେବା। 1 ବିଭକ୍ତ 4, 1 ବିଭକ୍ତ 6, 1 ବିଭକ୍ତ 5। ଦେଖ, ତିନୋଟି ଭଗ୍ନାଂଶ ଦିଆଗଲା, ତିନୋଟି ଭଗ୍ନାଂଶ ଦିଆଗଲା। ଏଠି ଦେଖ, ଏଠାରେ କିଏ ବଡ଼ କିଏ ସାନ। ଦେଖ କ'ଣ କୁହାଯାଇଛି ନା ଏକକ ଭଗ୍ନାଂଶର ମଧ୍ୟରେ ଯାହାର ହର ବଡ଼ ସେ ସଂଖ୍ୟାଟି ସାନ। ଇଏ ତାହେଲେ କିଏ ବଡ଼ ଅଛି ହର, ଜାଣିଲ, ଇଏ ହେଲା ସାନ, ଇଏ ହେଲା ସାନ। ତାରୁ ତାହେଲେ ସବୁଠୁ ସାନ କିଏ ହର ନା 4, ଇଏ ହେଲା ବଡ଼ ହେଲା। ତାହେଲେ ହେଲେ ମଝିରେ, ତାହେଲେ ୟା ଠାରୁ ଇଏ ବଡ଼ କିନ୍ତୁ ୟା ଠାରୁ ଇଏ ସାନ। ତାହେଲେ ସଜେଇକି ଲେଖିବାକୁ ପଡ଼ିବ। ଦେଖିବା ସାନରୁ ବଡ଼, ତାହେଲେ ସାନରୁ ବଡ଼ ହେଲେ 1 ବିଭକ୍ତ 6, 1 ବିଭକ୍ତ 5, 1 ବିଭକ୍ତ 4 ହେଲା। ବୁଝିଲ? 1 ବିଭକ୍ତ 6, 5, 1 ବିଭକ୍ତ 5 ଠାରୁ ସାନ, 1 ବିଭକ୍ତ 5, 1 ବିଭକ୍ତ 4 ଠାରୁ ସାନ। ବୁଝିପାରିଲ ପିଲାମାନେ? ଆରାମସେ ତୁମେ ସଜେଇ ପାରିବ ସାନରୁ ବଡ଼, ବଡ଼ରୁ ସାନ। ବୁଝିପାରିଲ? ଏକକ ଭଗ୍ନାଂଶ। ଯଦି ଏଇଟା ବି ଯଦି ନ ମନେ ପଡ଼ୁଛି, ଆରେ କେମିତିରେ ତୁମେ ମାନେ କରିପାରିବ, କେମିତିରେ କହିପାରିବ କିଏ ବଡ଼ କିଏ ସାନ, କ'ଣ କରିବ? ବଜ୍ର ଗୁଣନ କରିବ। କ'ଣ? ବଜ୍ର ଗୁଣନ କରିବାକୁ ପଡ଼ିଥାଏ। ଦେଖ ପିଲାମାନେ, ଏଇ ଭଗ୍ନାଂଶ ହିଁ ଆମେ ବଜ୍ର ଗୁଣନ ମାଧ୍ୟମରେ କରିବା। କ'ଣ ନା ବଜ୍ର ଗୁଣନ ମାଧ୍ୟମରେ, ବଜ୍ର ଗୁଣନ ଦ୍ୱାରା କ'ଣ କରିବା? ବଜ୍ର ଗୁଣନ ଦ୍ୱାରା ଭଗ୍ନାଂଶକୁ ଜାଣିବା କିଏ ବଡ଼ କିଏ ସାନ। କ'ଣ ଲେଖା ହେଇଛି? 1 ବିଭକ୍ତ 5, 1 ବିଭକ୍ତ 3। ଦେଖିବା ବଜ୍ର ଗୁଣନ ଜାଣିଛ, ୟା ସହିତ ୟାର ହର ସହିତ ୟାର ଲବ ଗୁଣନ ହେବ, ୟାର ହର ସହିତ ୟାର ଲବ ଗୁଣନ ହେବ। ଦେଖ ପ୍ରଥମେ କ'ଣ କରିବ? 5 1 5 ହେଲା, 3 1 3। ଦେଖ କିଏ ବଡ଼? ଯେଉଁ ସଂଖ୍ୟାଟି ବଡ଼ ତା ସେଇଟା ହିଁ ବଡ଼ ନା। ଦେଖ 5 ବଡ଼, ତାହେଲେ ଦେଖ କିଏ ବଡ଼ ହେଲା? ତାହେଲେ 1 ବିଭକ୍ତ 5 ଠାରୁ 1 ବିଭକ୍ତ 3 ବଡ଼। ବୁଝିଲା? ବୁଝିପାରିଲ? ବଜ୍ର ଗୁଣନ ମାଧ୍ୟମରେ ତୁମେ କରି ମଧ୍ୟ ପାରିବ କିଏ ବଡ଼ କିଏ ସାନ। ଆଶା କରିବି ପ୍ରାୟ ସବୁ ପିଲା ବୁଝିଦେବ ହେଲା। ତା ଦେଖ ପିଲାମାନେ, ସମହର ଭଗ୍ନାଂଶ ହେଲା, ସମହର ଭଗ୍ନାଂଶ, ପ୍ରକୃତ ଭଗ୍ନାଂଶର ସମହର ଭଗ୍ନାଂଶ ଦେଖିବା କିଏ ବଡ଼ କିଏ ସାନ ହେଲା। ସମସ୍ତେ ଲେଖ କ'ଣ କହୁଛି ସମହର ଭଗ୍ନାଂଶ। ସମହର ବିଶିଷ୍ଟ ଦୁଇଟି ଭଗ୍ନାଂଶ ମଧ୍ୟରେ ଯାହାର ଲବ ସାନ ସେ ଭଗ୍ନାଂଶଟି ଅନ୍ୟଠାରୁ ସାନ। ଏଠି କ'ଣ କୁହାଯାଇଛି? ଯଦି ହର ସମାନ ଥିବ, କ'ଣ ନା ହର ସମାନ ଥିବ, ଯଦି ହର ସମାନ ଥିଲେ, କ'ଣ ନା ହର ସମାନ ଥିଲେ, ଏଠାରେ କ'ଣ କୁହାଯାଇଛି? ହର ସମାନ ଥିଲେ କ'ଣ କରିବ ହେଲା, କ'ଣ କରିବ? ହର ସମାନ ଅଛି, ଦେଖ ହର ସମାନ ଅଛି, ତାର କ'ଣ କୁହାଯାଇଛି? ହର ସମହର ପରା ସମାନ ଅଛି, ତାର କ'ଣ କରିବା? ଭଗ୍ନାଂଶ ଯାହାର ଲବ ସାନ, କାହାର ଲବ ସାନ? ଏହାର ଲବ ସାନ। ଜାଣିଲ ଏଇ ସଂଖ୍ୟାଟି ହିଁ କ'ଣ ନା ଅନ୍ୟଠାରୁ ସାନ। ଜାଣିପାରିଲ ପିଲାମାନେ? ତାହେଲେ ଇଏ ହେଲା ସାନ, ଇଏ ହେଲା ବଡ଼। ଇଏ ଗୋଟିଏ ନିୟମ, ଜାଣିପାରିଲ? ଆଉ ଥରେ ଦେଖ, ସମହରରେ କ'ଣ କହୁଛି? ସମହର ବିଶିଷ୍ଟ ଦୁଇଟି ଭଗ୍ନାଂଶ ମଧ୍ୟରେ ଯାହାର ଲବ ସାନ ସେ ଭଗ୍ନାଂଶଟି ଅନ୍ୟଠାରୁ ସାନ ହେଲା। ବୁଝିଲେ? ୟାର ତାହେଲେ ଲବ ସାନ ଅଛି, ତାହେଲେ ୟାଠାରୁ ଇଏ ସାନ। ବୁଝିପାରିଲ ପିଲାମାନେ? ବଜ୍ର ଗୁଣ ମାଧ୍ୟମରେ ତ ଆମେ ପ୍ରୁଭ୍ କରିବା ହେଲା। ବଜ୍ର ଗୁଣନ ମାଧ୍ୟମରେ ବି କରିବା। ବଜ୍ର ଗୁଣ ମାଧ୍ୟମରେ କର। 5 3 15, 5 ଦୁଣେ 10। ଦେଖିଲ କିଏ ବଡ଼ ହେଲା ନା 15 ବଡ଼ ହେଲା। ଏଇ ଭଗ୍ନାଂଶଟି ତାହେଲେ ବଡ଼। ବୁଝିଲା? ବଜ୍ର ଗୁଣନ ମାଧ୍ୟମରେ ତୁମେ କରିପାରିବ, କିମ୍ବା ହରକୁ ଦେଖିକିରି କରିପାରିବ, କିମ୍ବା ଲବକୁ ଦେଖି କରିପାରିବ। ଜାଣିପାରିବ? ବଜ୍ର ଗୁଣ ସବୁରେ କାମ କରେ। ବୁଝିଲା ପିଲାମାନେ? ତାହେଲେ କ'ଣ ଦେଖିବା? ଲବ ସମାନ ଥିଲେ କ'ଣ କରାଯାଏ? କ'ଣ ଲବ ସମାନ ଥିଲେ କ'ଣ କରାଯାଏ ହେଲା। ଏ କ'ଣ କହୁଛି ପିଲାମାନେ? ସମଲବ ଭଗ୍ନାଂଶ। ସମଲବ ବିଶିଷ୍ଟ ଦୁଇଟି ଭଗ୍ନାଂଶ ମଧ୍ୟରେ ଯାହାର ହର ସାନ ସେ ଭଗ୍ନାଂଶଟି ଅନ୍ୟଠାରୁ ବଡ଼। କ'ଣ ନା ଅନ୍ୟଠାରୁ ବଡ଼। ଦୁଇଟି ଭଗ୍ନାଂଶ ନେବା, ଛୋଟ ଛୋଟ ଭଗ୍ନାଂଶ ନେଉଛି ପିଲାମାନେ।
2 ବିଭକ୍ତ 3, 2 ବିଭକ୍ତ 5। କୁହ ପିଲାମାନେ, କିଏ ବଡ଼ କିଏ ସାନ? ହେଲା, କ'ଣ କୁହାହେଇଛି? ଯାହାର ହର ସାନ ସେ ଭଗ୍ନାଂଶଟି ଅନ୍ୟଠାରୁ ବଡ଼। ହେଲା, ଏହାର ଲୋବ ହେଲା ସମାନ। ବୁଝିଲା? ଏହାର ଲୋବ ହେଲା ସମାନ। ଦେଖିଲ, ଲୋବ ସମାନ ଅଛି, ତାହେଲେ କ'ଣ କରାଯିବ? ହର ସାନ ସେ ଭଗ୍ନାଂଶଟି ଅନ୍ୟଠାରୁ, ତାହେଲେ ସାନ କିଏ ଅଛି? ହର ଇଏ ହେଲା ସାନ, ତାହେଲେ ଇଏ ଠାରୁ କ'ଣ ଅଛି? ଇଏ ବଡ଼ ହବ। ହେଲେ 2 ବିଭକ୍ତ 3 2 ବିଭକ୍ତ 5 ଠାରୁ ବଡ଼, ଇଏ ହେଲା ବଡ଼, ଇଏ ହେଲା ସାନ। କରିପାରିଲ? ବଜ୍ର ଗୁଣନ ମାଧ୍ୟମରେ ତୁମେ କରିପାରିବ। ହେଲା, ଗୁଣନ ମାଧ୍ୟମରେ ତୁମେ କରିପାରିବ। ବଜ୍ର ଗୁଣନ ମାଧ୍ୟମରେ କ'ଣ କରିବ? 2 ବିଭକ୍ତ 3 2 ବିଭକ୍ତ 5 ଗୁଣନ କର। 3 ଦୁଣେ 6, 5 ଦୁଣେ 10। ତାହେଲେ କିଏ ବଡ଼ ହେଲା? 10 ବଡ଼ ହେଲା। ତାହେଲେ ଭଗ୍ନାଂଶ ମଧ୍ୟ ଏକଡ଼ ଭଗ୍ନାଂଶଟି ବଡ଼ ହେଲା। ଜାଣିପାରିଲ? ବଜ୍ର ଗୁଣନ ସବୁ ପ୍ରକାର ଭଗ୍ନାଂଶରେ ଆସେ। ହେଲା, ସବୁ ପ୍ରକାର ଭଗ୍ନାଂଶକୁ ସିଏ ବାଛି ପାରିବ କିଏ ବଡ଼ କିଏ ସାନ। ବୁଝିପାରିଲ ପିଲାମାନେ? ଦେଖ, ତୁମେ ସମହର ଭଗ୍ନାଂଶ ଶିଖିଲ, ସାନ ବଡ଼ କିଏ, ତାପରେ ସମ ଲବ ମଧ୍ୟ ଜାଣିଲ କିଏ ବଡ଼ କିଏ ସାନ। ଆରାମସେ ତୁମେ ଆନ୍ସର ଦେଇପାରିବ ପିଲାମାନେ। ଦେଖ ପିଲାମାନେ, ଯଦି ଭଗ୍ନାଂଶର କ'ଣ ଥାଏ ନା ଅସମାନ ଥିଲେ ହର କିମ୍ବା ଲବ। ବୁଝିଲା ପିଲାମାନେ? ନା ଅସମାନ ଥିଲେ ମାନେ ହର ବି ସମାନ ଥିବନି ବା ଲବ ବି ସମାନ ଥିବନି, ସେମାନଙ୍କ ମଧ୍ୟରୁ କିଏ ବଡ଼ କିଏ ସାନ କେମିତି ଜାଣିବ? ହେଲା, ଦେଖ, 3 ବିଭକ୍ତ 5 ଆଉ ଗୋଟେ ହେଲା 4 ବିଭକ୍ତ 7। ଏଠାରେ ଦେଖ କିଏ ସାନ କିଏ ବଡ଼। ଦେଖିଲ କିଏ ବଡ଼ କିଏ ସାନ? କ'ଣ କରିବ ନା ଲସାଗୁ କାଢ଼ିବ। କାହାର ଲସାଗୁ କାଢ଼ିବ? ହରର ଲସାଗୁ କାଢ଼ିବ। ଦୁଇଟି ଭଗ୍ନାଂଶର ଲସାଗୁ କାଢ଼ିବ। ଦେଖିଲ, ଲସାଗୁ କାଢ଼ିବ, 5 7ର ଲସାଗୁ କାଢ଼ିବ। ଇଏ କଟୁ ନାହିଁ। ଯଦି କଟୁ ନାହିଁ ତାହେଲେ କ'ଣ କରିବ? ଗୁଣନ କରିବ। ଗୁଣନ କଲେ 5 ଗୁଣନ 7 ସମାନ କେତେ? 35। 5 ସତା 35 ଲସାଗୁ କ'ଣ ନା ଲସାଗୁ କେତେ ବାହାରିଲା ନା 35 ହେଲା। ଲସା ବାହାରିଲା 35। ଯେହେତୁ ତାଙ୍କର ବାହାରିଲା ନାହିଁ, କଟୁ ନାହିଁ, ହେଲା କୌଣସି ସଂଖ୍ୟା, ତାହେଲେ କ'ଣ କରାଯାଏ? ଗୁଣନ କରାଯାଏ। ତାର କେତେ ବାହାରିଲା? 5 ସତା 35 ତାର ଲସାଗୁ। ଆକୁ କ'ଣ କରାଯିବ? ଏମାନଙ୍କୁ ହର ସମାନ କରିବାକୁ ପଡ଼ିବ। ବୁଝିଲା ପିଲାମାନେ? ହର ସମାନ କରିବାକୁ ପଡ଼ିବ। ଦେଖିବା, 3 ବିଭକ୍ତ 5କୁ ଆମେ ସମାନ କରିବା ହର। ବୁଝିଗଲା? ଦେଖ, 3 ବିଭକ୍ତ 5, ଆମେ 5ରେ କେତେ ଗୁଣନ କଲେ ଆମେ 35 ପାଇବା ନା 7 ଗୁଣନ କଲେ 35 ପାଇବା। ବୁଝିଲା? ତାହେଲେ ତଳେ ଯଦି ଆମେ 7 ଗୁଣନ କଲେ ଉପରେ ମଧ୍ୟ ଲବ ସହିତ ମଧ୍ୟ 7 ଗୁଣନ କରିବାକୁ ପଡ଼ିବ। ବୁଝିଲା? ତାହେଲେ 3 ସତା 21 ହେଲା, ଇଏ ହେଲା 35। ବୁଝିପାରିଲ ପିଲାମାନେ? ଇଏ ହେଲା 35। ତାହେଲେ ଏଟାକେ ମଧ୍ୟ କରିବା। ଦେଖ, 4 ବିଭକ୍ତ 7, ଆକୁ କ'ଣ କରିବା? ଏହାକୁ ବି 7 ଗୁଣନ 7 ସାଙ୍ଗରେ କେତେ ଗୁଣନ କଲେ ଆମେ 35 ପାଇବା ନା 5 ଗୁଣନ କଲେ ଆମେ 35 ପାଇବା। ତାହେଲେ ଏଠି ମଧ୍ୟ ଲବ ସହିତ 5 ଗୁଣନ କରିବାକୁ ପଡ଼ିବ। ଦେଖ କେତେ ହେଲା? 20, ଇଏ ହେଲା 35। ଦୁଇଟା ଆମର କ'ଣ ମିଳିଲା? ଭଗ୍ନାଂଶ ମିଳିଲା। ହେଲା, ଦେଖ ପିଲାମାନେ, ବର୍ତ୍ତମାନ କ'ଣ ନା ଆମେ ନୂଆ ଭଗ୍ନାଂଶ ପାଇଗଲେ। 21 ବିଭକ୍ତ 35, 20 ବିଭକ୍ତ 35, ଆମେ ଦୁଇଟା ନୂଆ ଭଗ୍ନାଂଶ ପାଇଲେ। ବର୍ତ୍ତମାନ କ'ଣ କରିବା? ଭଗ୍ନାଂଶ ଯେହେତୁ ହର ଗୁଡ଼ିକୁ ସମାନ ଅଛି, ଭଗ୍ନାଂଶର ହର ଗୁଡ଼ିକୁ ସମାନ ଅଛି, ଜାଣିଛ ହର ସମାନ ଥିଲେ କ'ଣ କରିବାକୁ ପଡ଼ିଥାଏ ନା ହର ଯଦି ସମାନ ଅଛି, ଦେଖିଲ ଲବ କାହାର ବଡ଼ ସାନ ଅଛି। ଦେଖ, ଏହା ଲବ ହେଲା ସାନ, ହେଲା ଲବ ହେଲା ବଡ଼। ବୁଝିହେଲା? ଲବ ହେଲା ବଡ଼, ଇଏ ହେଲା ବଡ଼, ଲବ ହେଲା ସାନ, କିନ୍ତୁ ୟାର ହର ସମାନ ଅଛି।
ଏଠାରେ କ'ଣ କରାଯାଏ ନା ଯାହାର ଯେଉଁ ଭଗ୍ନାଂଶର ଲବ ବଡ଼ ସେ ହିଁ ବଡ଼ ହୁଏ, ଆଉ ଯେଉଁ ଭଗ୍ନାଂଶର ଲବ ସାନ ସେ ହିଁ ସାନ ହୁଏ। ତାହେଲେ ଏଠାରେ ଇଏ ହେଲା ବଡ଼ ବଡ଼, ଇଏ ହେଲା ସାନ। ତାହେଲେ ଏଠାରେ ତୁମେ କ'ଣ କରିପାରିବ? 3 ବିଭକ୍ତ 5 ହେଲା ବଡ଼, 4 ବିଭକ୍ତ 7 ହେଲା ସାନ। ଜାଣିପାରିଲ ପିଲାମାନେ? ଭଗ୍ନାଂଶ ହର କିମ୍ବା ଲବ ସମାନ ନଥିଲେ ବି ତୁମେ କହିପାରିବ କିଏ ବଡ଼ କିଏ ସାନ। ବୁଝିଲା ପିଲାମାନେ? ପିଲାମାନେ ସବୁ ଶିଖିଲ, ଦେଖିଲ ବଡ଼ ସାନ ବାଛିବାର ତୁମେ ନିୟମ କିଛି ଶିଖିଲ। ଏକ ସେକେଣ୍ଡ ତୁମେ ପରୀକ୍ଷାରେ ଆନ୍ସର ଦେଇପାରିବ। ଏକକ ଭଗ୍ନାଂଶରେ ଦେଖିଲ, ସମହର ଭଗ୍ନାଂଶରେ ଦେଖିଲ, ସମଲବ ଭଗ୍ନାଂଶରେ ଦେଖିଲ। ଯଦି ସମାନ ନଥିବ ହର କିମ୍ବା ଲବ ହେଲେ ବି ତୁମେ କରିପାରିବ। ଆଉ ଛୋଟ ଛୋଟ ଯେତେବେଳେ ଭଗ୍ନାଂଶ ଦେବ ସେତେବେଳେ କ'ଣ ପ୍ରୟୋଗ କରିବ? ପ୍ରଥମେ ଦେଖିବ ସମାନ ଅଛି କି ନାହିଁ ହର ବା ଲବ। ଯଦି ନାହିଁ କ'ଣ କରିବ? ଛୋଟ ଛୋଟ ଯଦି ସଂଖ୍ୟା ବା ଛୋଟ ଛୋଟ ଭଗ୍ନାଂଶ ଦେଇଥିବ ତାହେଲେ ବଜ୍ରଗୁଣ କରିବ। ବୁଝିଲା ପିଲାମାନେ? ବଜ୍ରଗୁଣ କରିବ। ସମସ୍ତେ ଦେଖ ପିଲାମାନେ, 5 ବିଭକ୍ତ 9, 7 ବିଭକ୍ତ 10। ପିଲାମାନେ ସବୁ ପ୍ରକାର ପ୍ରୟୋଗ କରିବା ନିୟମ ବୁଝିଲା? ହେଲା, କ'ଣ କରିବା? ସମହର କରିବା, ତାପରେ କ'ଣ କରିବା ନା ବଜ୍ର ଗୁଣନ କରିବା ମଧ୍ୟ। ହେଲା, ବୁଝିଲା? କ'ଣ କରିବା ଦେଖ, ଏଠି ହର କିମ୍ବା ଲବ ସମାନ ନୁହେଁ। ଜାଣିପାରିଲ? ହର କିମ୍ବା ଲବ ସମାନ ନୁହେଁ। କ'ଣ କରିବାକୁ ପଡ଼ିବ? ଆମକୁ ଲସାଗୁ କାଢ଼ିବାକୁ ପଡ଼ିବ। ଲସାଗୁ କାଢ଼ିବାକୁ ପଡ଼ିବ। ହେଲା, ଲସାଗୁ କାଢ଼ିବାକୁ ପଡ଼ିବ, ଲସାଗୁ କାଢ଼ିବାକୁ ପଡ଼ିବ, ହର ଲସାଗୁ କାଢ଼ିବାକୁ ପଡ଼ିବ। 9 10 ଏହାର ଲସାଗୁ କାଢ଼। ଦେଖିଲ, ଏ 2ରେ ଦୁଇଟା ଯାକ କଟୁ ନାହିଁ, 3ରେ ମଧ୍ୟ ଦୁଇଟା ଯାକ କଟୁ ନାହିଁ। ତାହେଲେ କ'ଣ କରିବାକୁ ପଡ଼ିବ? ଗୁଣନ କରିବାକୁ ପଡ଼ିବ। କେତେ ହେଲା ନା 90। ଲସାଗୁ କେତେ ପିଲା ବାହାରିଲା ନା 90 ବାହାରିଲା ଲସାଗୁ। ହେଲା, ତାହେଲେ ଆମେ ହର ତାହେଲେ ଆମେ କ'ଣ କରିବାକୁ ପଡ଼ିବ ନା 90 କରିବାକୁ ପଡ଼ିବ। ବୁଝିଲା? 90 କରିବାକୁ ପଡ଼ିବ। ତାହେଲେ ଏଠାରେ କେତେ ଗୁଣନ କଲେ ଆମେ 90 ହେବ ନା 10 ଗୁଣନ କଲେ 90 ହେବ। ଏଠାରେ ମଧ୍ୟ ଆମେ 10 ଗୁଣନ କରିବା। ହେଲା, ତାହେଲେ କେତେ ହେବ ଏଠି? 50, ଏଠାରେ 90। ଜାଣିଲେ? ତାହେଲେ ଏଠାରେ ମଧ୍ୟ କ'ଣ କରିବାକୁ ପଡ଼ିବ? କେତେ ଗୁଣନ କଲେ 90? 9 ଗୁଣନ କଲେ 90। ଏଠାରେ ବି 9 ଗୁଣନ କରିବାକୁ। ଦେଖ ପିଲାମାନେ, ଏଠାରେ ତୁମକୁ ଗୁଣନ କରିବାକୁ ପଡ଼ିବ। କେତେ ହେଲା ପିଲାମାନେ? ଦେଖ, ଇଏ 90, ତାପରେ ଏଠି କେତେ? 7 ନୂଆ 63। ଦେଖିଲ, ମାନେ ନୂଆ ଆମେ ଦୁଇଟା ଭଗ୍ନାଂଶ ପାଇଲୁ। ହେଲା 50 ବିଭକ୍ତ 90, 63 ବିଭକ୍ତ 90। ଦେଖ, ୟାର ଲବ ବଡ଼ ଅଛି, ୟାର ଲବ ସାନ ଅଛି, ତାହେଲେ ୟାଠାରୁ ଇଏ ବଡ଼। ଜାଣିପାରିଲ? ଇଏ ହେଲା ସାନ, ଇଏ ହେଲା ବଡ଼। ଏଠାରେ ମଧ୍ୟ ତାହେଲେ କିଏ ବଡ଼? ଇଏ ହେଲା ବଡ଼। ଜାଣିପାରିଲ? ଜାଣିପାରିଲ ପିଲାମାନେ, ତାହେଲେ କିଏ ବଡ଼ କିଏ ସାନ? ଆଶା କରିବି ସମସ୍ତେ ପିଲାମାନେ ବୁଝିପାରିଥିବ ଭଗ୍ନାଂଶର କିଏ ବଡ଼ କିଏ ସାନ। ବୁଝିହେଲା? ସମସ୍ତେ ବୁଝିପାରିଥିବ କିଏ ବଡ଼ କିଏ ସାନ କାଢ଼ିବାର ନିୟମ ଗୁଡ଼ାକ। ହେଲା, ଯଦି ଏଇ ଭଗ୍ନାଂଶକୁ ଆମେ ବଜ୍ରଗୁଣନ ମାଧ୍ୟମରେ ବି ଆମେ କାଢ଼ିପାରିବା। ବୁଝିଲା ନା? ବଜ୍ରଗୁଣନ ମାଧ୍ୟମରେ କାଢ଼ିପାରିବା। କେମିତି କରିବା? 10 ପଞ୍ଚା 50 ହେଲା, 9 ସତା 63। ଦେଖ, କାହାର ସଂଖ୍ୟା ବଢ଼ିଗଲା ନା ୟାର ବଢ଼ିଗଲା, ତାହେଲେ ଇଏ ହିଁ ବଡ଼ ହବ। ବୁଝିଲା? ତମାମ ତାରିକା ମାଧ୍ୟମରେ ତୁମେ କହିପାରିବ କିଏ ବଡ଼ କିଏ ସାନ। ବୁଝିଲା ପିଲାମାନେ? ପିଲାମାନେ, ତୁମମାନଙ୍କୁ ଭିଡ଼ିଓଟି ନିଶ୍ଚୟ ଭଲ ଲାଗିଥିବ ଆଉ ଆଶା କରିବି ତୁମେମାନେ ନିଶ୍ଚିତ ବୁଝିପାରିଥିବ। ହେଲା, ଆଉ ସାଙ୍ଗମାନଙ୍କ ସହିତ ଭିଡ଼ିଓଟି ସେୟାର କରିବ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବାକୁ ଭୁଲିବ ନାହିଁ। ଆଉ ତୁମମାନଙ୍କୁ ବହୁତ ବହୁତ ଧନ୍ୟବାଦ ପିଲାମାନେ।